କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଜୋର ଧରିଲା ବିଜେଡିର ଦାବି। ଶଙ୍ଖ ଭବନରେ ବୈଠକ ପରେ ପ୍ରମିଳାଙ୍କ ନେତୃତ୍ୱରେ ବାଚସ୍ପତିଙ୍କୁ ଭେଟିଲେ ଦଳର ସବୁ ବିଧାୟକ। କହିଲେ, ବାଚସ୍ପତି ନ ବୁଝିଲେ କୋର୍ଟକୁ ଯିବୁ। ପୂର୍ବରୁ ଅନେକ ଥର ଆସିଛି ସମାନ ଅଭିଯୋଗ, କୁଆଡ଼େ ଯାଇଥିଲା ଆଇନର ଗତି, ଚାଲିଛି ତର୍ଜମା। ନ୍ୟୁଜ୍ 7ରେ ଖବର ପରେ ଆକ୍ସନ। ଏସ୍ସିବିରେ ମାନସିକ ଭିନ୍ନକ୍ଷମଙ୍କ ଜନ୍ମିତ ଶିଶୁଙ୍କୁ ଠାବ କରିବା ସହ ତଦନ୍ତ ନିର୍ଦ୍ଦେଶ। ଏସ୍ସିବି ଅଧୀକ୍ଷକଙ୍କୁ ଚିଠି ଲେଖିଲେ ଆରଡିସି। 7 ବର୍ଷରେ 16 ଶିଶୁ ନିଖୋଜ ନେଇ ଉଠିଥିଲା ପ୍ରଶ୍ନ। 7 ତାରିଖରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଆଜି ଅଧୀକ୍ଷକଙ୍କୁ ଭେଟିଲେ ଶିଶୁ ମଙ୍ଗଳ ଅଧିକାରୀ। ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲାରେ 5 ଅଭିଯୁକ୍ତଙ୍କ ସରିଲା ରିମାଣ୍ଡ। ଗୁଡ଼େଇ ତୁଡ଼େଇ ଜେରା ପରେ ବି ଖୋଲିଲା ନାହିଁ ପୁରା ରହସ୍ୟ। ସେପଟେ ବୁଗୁଡ଼ା ଡ୍ୟାମ୍ରେ ବନ୍ଧୁକ ଖୋଜିଲା ପୋଲିସ। ପଶ୍ଚିମବଙ୍ଗରେ ସରିଲା ପ୍ରଚାର। ଶେଷ ଦିନରେ ପ୍ରଧାନମନ୍ତ୍ରୀ ମୋଦି କଲେ ରୋଡ୍ ଶୋ। ବିଭିନ୍ନ ସ୍ଥାନରେ ଝାଳ ବୁହାଇଲେ ବହୁ ବରିଷ୍ଠ ନେତା। ବାଗଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଚାର। ସେପଟେ ମମତା କଲେ ପଦଯାତ୍ରା। କହିଲେ, 100 ଆସିଛି, ଆଉ 100 ଆସିବ। ରାଜ୍ୟରେ 7 ଦିନ ପାଇଁ କାଳବୈଶାଖୀ ଆଲର୍ଟ। ଖସିବ ତାପମାତ୍ରା, 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ବାରଣ। ଏପଟେ ଆଜି ବି 43 ଉପରେ ପଶ୍ଚିମ ଓଡ଼ିଶା ତାତି। ଏବଂ ତୋରି ସେବାରେ ତୋ ରଥ ଖଳାରେ ନିଷ୍ଠା ଓ ସାଧନାରେ ବ୍ରତୀ ହୋଇ ରଥ ନିର୍ମାଣରେ ଲାଗିଛନ୍ତି ସେବାୟତ। ପରପିଢ଼ିକୁ ଦେଉଛନ୍ତି ମଧ୍ୟ ତାଲିମ। ଦେଖିବା ରଥ ଖଳାରେ ନିୟୋଜିତ ସେବାୟତଙ୍କ ଅକୁହା କଥା।